ବର୍ଣ୍ଣିବି ଏହାର ଉପମା, ଏ ତ ପ୍ରାକୃତିକ ସୌନ୍ଦର୍ଯ୍ୟର ସୁଷମା। ସବୁଜ ବନାନୀ ପରିବେଷ୍ଟିତ ମାଲ୍ୟଗିରି ପର୍ବତ, ମନ ମୋହୁଛି ଏଠି ଖୁଲୁଡ଼ି ଜଳପ୍ରପାତ। ମାଲ୍ୟଗିରି ପର୍ବତର ପାଦଦେଶରେ ପୂଜା ପାଉଛନ୍ତି ବାବା ଗିରୀଶ୍ୱର। ଗବେଷକମାନେ ମତ ଦିଅନ୍ତି, ଦିନେ ଏ ମାଲ୍ୟଗିରି ଥିଲା ପାଲଲହଡ଼ା ରାଜାଙ୍କର ଶୈଳ ନିବାସ। ପାଳ ରାଜବଂଶର ନାଁ ଅନୁସାରେ ଏ ସ୍ଥାନର ନାଁ ହେଇଛି ପାଲଲହଡ଼ା। ହଁ ଆଜ୍ଞା, ଆଜି ଆମ ନେତା ଟିମ୍ ଆସି ପହଞ୍ଚିଛି ପାଲଲହଡ଼ା ନିର୍ବାଚନ ମଣ୍ଡଳୀଠାରେ, ଜିଲ୍ଲା ଅନୁଗୁଳ, ଢେଙ୍କାନାଳ ଲୋକସଭା କ୍ଷେତ୍ର ଅଧୀନସ୍ଥ ଏ ବିଧାନସଭା କ୍ଷେତ୍ର। ଏ ଆସନ ସାଧାରଣ ବର୍ଗ ପାଇଁ ସଂରକ୍ଷିତ। ପାଲଲହଡ଼ା ବ୍ଲକର 27ଟି ପଞ୍ଚାୟତ, କଣିହାଁ ବ୍ଲକର 19ଟି ପଞ୍ଚାୟତ, ଏମିତି ମୋଟ 46ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ। ପାଳଲହଡ଼ା ମାଟିର ଆରାଧ୍ୟା ଦେବୀ ମା କୁଣ୍ଢେଇ ବୀରା। ଅନେକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ ଏ ମାଟିରେ ଥିବା ଓଡ଼ିଶାର ଦ୍ୱିତୀୟ ଚିଲିକା। ଏ ନିର୍ବାଚନ ମଣ୍ଡଳୀରେ ରହିଛି ବ୍ରାହ୍ମଣୀ ନଦୀ ଉପରେ ନିର୍ମିତ ହୋଇଥିବା ରେଙ୍ଗାଳି ଜଳଭଣ୍ଡାର ଆଉ ସମଲ ବ୍ୟାରେଜ। 2000 ମସିହା ଠାରୁ ପ୍ରତ୍ୟେକ ସାଧାରଣ ନିର୍ବାଚନରେ ପାଳଲହଡ଼ାବାସୀ ନୂଆ ମୁହଁ ଉପରେ ମାରିଛନ୍ତି ମୋହର। ହେଲେ 2024ରେ ଯାହାଙ୍କୁ କରିଛନ୍ତି ନିଜର ଜନତା, ଯାହାଙ୍କ ସପକ୍ଷରେ ରଖିଛନ୍ତି ମତ, ଦେଇଛନ୍ତି କ୍ଷମତା, ଗଣତାନ୍ତ୍ରିକ ବ୍ୟବସ୍ଥାରେ ମତଦାତା ଯାହାଙ୍କ ଉପରେ ରଖିଛନ୍ତି ଆସ୍ଥା, ଆଜି ସିଏ ଆମ ନେତା। ମାଟି ସହ ସେ ଯୋଡ଼ିଛନ୍ତି ଭାବ, ଚାହାନ୍ତି ଦୂର ହେଉ ସାମୂହିକ ଅଭାବ। ସାମାଜିକ କାର୍ଯ୍ୟକ୍ରମରେ ସେ ଆଗରେ, ନିଷ୍ପତ୍ତି ନେଇପାରନ୍ତି ବାଗରେ। ହଁ, ତାଙ୍କ ନୀତିଗତ ନେତୃତ୍ୱ ଜନସାଧାରଣଙ୍କ ଦାୟିତ୍ୱ, ଜନସେବା ପାଇଁ ସମର୍ପିତ ତାଙ୍କ ସମୟ। ସଶକ୍ତ ସମାଜର ପୂର୍ଣ୍ଣତା ପାଇଁ ତାଙ୍କ କର୍ତ୍ତବ୍ୟବୋଧ ଓ ବୁଦ୍ଧିମତ୍ତା। ବୃକ୍ଷରୋପଣ ବ୍ରତରେ ବ୍ରତୀ ସେ ଜଣେ ରକ୍ତଦାତା। ସେ ସମୟ ସହିତ ଯୁଝିଛନ୍ତି, ସଂଘର୍ଷକୁ ବୁଝିଛନ୍ତି। ଆଜି ଆମ ନେତା ମାନ୍ୟବର ବିଧାୟକ ଅଶୋକ ମହାନ୍ତି।
ଜୀବନରେ ବହୁତ MLA ଦେଖିଛି, ବହୁତ ଇଲେକ୍ସନ୍ ଦେଖିଛି। ଅଶୋକ ମହାନ୍ତି ଭଳିଆ MLA ହେଲା ନମ୍ବର 1। MLA ହେବା ଦିନଠୁ ଗାଁ ଗାଁ ବୁଲୁଛି, ଘର ଘର ବୁଲୁଛି।
ଆମ ଅଶୋକ ଭାଇ ବଢ଼ିଆ MLA। ଦୁଃଖ ସୁଖ ଭଲ ମନ୍ଦ ଆମ କଥା ସବୁ ସେ ଶୁଣୁଛନ୍ତି। ଯାହା କୁହ ଭାଇ, ନିନ୍ଦା କରିହେବନି।
ଆଜି ନିର୍ବାଚନ ହେଇକି ଲୋକ ପ୍ରତିନିଧି ହେଇଛନ୍ତି ସେ ପର କଥା, ତା ପୂର୍ବରୁ ବି ସେ ଆସନ୍ତି ଯେତେବେଳେ ପାଲଲହଡ଼ା, ଆମେ ଦେଖିଛୁ ଗୋଟେ ଲୋକ ସେ କେଉଁଠି କଷ୍ଟ ପାଉଥିଲେ କି କୌଣସି ଅସୁବିଧାରେ ଥିଲେ ସେ ସବୁବେଳେ ତାଙ୍କ ସାଥିରେ ଥାଆନ୍ତି।
ଜନସାଧାରଣଙ୍କର ଏ ଯେଉଁ ସରକାରୀ ଦପ୍ତରରେ ଯେଉଁ କାମ ତାକୁ ନିଖୁଣ ଭାବରେ କରାନ୍ତି। ଜନସାଧାରଣଙ୍କର ଯେକୌଣସି ଜାଗାରେ ଅସୁବିଧା ହେଲେ ସେ ଛିଡ଼ା ହୁଅନ୍ତି। ରାସ୍ତାରେ ଦୁର୍ଘଟଣା ହେଲେ ତାକୁ ମଧ୍ୟ ସାହାଯ୍ୟ କରନ୍ତି।
ଶାନ୍ତ ସରଳ ବେଶ, ତାଙ୍କ ମୁଖମଣ୍ଡଳ ହସ ହସ। ତାଙ୍କ ପାଇଁ ପ୍ରୟାସ ଅଟେ ପାଣି ଆଉ ସଂକଳ୍ପ ଅଟେ ଶୋଷ। ସେ ବିନିଯୋଗ କରିବେ ବିଧାୟକ ପାଣ୍ଠି, ଉନ୍ନତ ହୋଇବ ଉଭୟ ଚାଷୀ ଓ ଚାଷ। ସେ ସଂଗଠକ ଜଣକ ସଂଘର୍ଷ କରିଛନ୍ତି ବର୍ଷ ବର୍ଷ, 24 ମହାସମର ତାଙ୍କୁ ଦେଇଛି ସଫଳତାର ସ୍ପର୍ଶ। କଳିଙ୍ଗ ଯୁଦ୍ଧ ପରେ ଜଣେ ଅଶୋକ ବାଣ୍ଟିଥିଲେ ସତ୍ୟ, ଧର୍ମ, ପ୍ରେମ ଓ ଶାନ୍ତିର ବାର୍ତ୍ତା। 24 ମହାସମର ପରେ ଆଉ ଜଣେ ଅଶୋକ ବ୍ୟାପକ କରିବେ ବିକାଶର ସତ୍ତା। ସେ ସଂକଳ୍ପବଦ୍ଧ, ତ୍ୱରିତ ହେବ ଉନ୍ନତି ଓ ପ୍ରଗତିର ଗତି। ଉତ୍ସର୍ଗୀକୃତ ମନୋଭାବ ତାଙ୍କର, ମନରେ ନାହିଁ କ୍ଳାନ୍ତି। ବିକାଶର ନୂଆ ଅଧ୍ୟାୟ ଯୋଡ଼ି ଆଣିବେ ସେ କ୍ରାନ୍ତି। ସେବା, ସଂକଳ୍ପ ଓ ବିଶ୍ୱାସର ବାହକ ଅଶୋକ ମହାନ୍ତି, ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ, ଆଜି ଆମ ନେତା କାର୍ଯ୍ୟକ୍ରମର ଅତିଥି। ସ୍ୱାଗତ ଆପଣଙ୍କୁ ଆମ ନେତା କାର୍ଯ୍ୟକ୍ରମକୁ।
Thank you.
Sir, କେମିତି ଅଛନ୍ତି?
ଭଲ ଅଛି।
ଅଶୋକ ମହାନ୍ତି କ'ଣ ମିଛ କୁହନ୍ତି?
ବିରୋଧୀଙ୍କ ମତ, ଅଶୋକ ମହାନ୍ତି ସତ କହନ୍ତି।
ତାମାନେ ଆପଣ ସତ୍ୟ ପଥର ଯାତ୍ରୀ ଆଉ ଧର୍ମ ସପକ୍ଷରେ ଥାନ୍ତି। ଆପଣଙ୍କ ନାଁ ହେଉଛି ଅଶୋକ, ଧର୍ମ ଅଶୋକ।
କୁହାଯାଇପାରିବ ଆପଣ ଏ ଯୁଗର ଧର୍ମାଶୋକ।
ନିଶ୍ଚିତ ଭାବରେ ମୁଁ ସତ୍ୟକୁ ଭଲ ପାଏ, ଧର୍ମକୁ ଭଲ ପାଏ, କିନ୍ତୁ ମୁଁ ସେ ସମୟର ଧର୍ମାଶୋକ ନୁହେଁ, କିନ୍ତୁ କେବେ ମୋ ମନରେ ଅବସୋସ ନାହିଁ।
କଳିଙ୍ଗ ଯୁଦ୍ଧରେ ଚଣ୍ଡାଶୋକ ଦୟା ନଦୀରେ ବୁହାଇ ଦେଇଥିଲେ ରକ୍ତର ଝର। ଧର୍ମକୁ ସାଥୀ କରିଥିବା ଅଶୋକ ମାଙ୍କଡ଼ା ନଈରେ ଆଉ ବ୍ରାହ୍ମଣୀ ନଦୀରେ ବୁହାଇ ପାରିବେ କି ବିକାଶର ଧାର?
ନିଶ୍ଚିତ ଭାବରେ ମୁଁ ସେଇ ଚେଷ୍ଟାରେ ଅଛି। ଯେଉଁ ଦୁଇଟାକ ମୋ ନିର୍ବାଚନ ମଣ୍ଡଳୀର ଲାଇଫ୍ ଲାଇନ୍ ଅଛି, ବ୍ରାହ୍ମଣୀ ଏବଂ ମାଙ୍କଡ଼ା, ଏ ଉଭୟ ନଦୀରେ କିଭଳି ଭାବରେ ହଜାର ହଜାର ଚାଷୀଙ୍କ ମୁହଁରେ ହସ ଫୁଟିବ, ଏ ଦୁଇଟି ନଦୀକୁ ନେଇକି ମୁଁ ଆଶା ଓ ବିଶ୍ୱାସ ରଖିଛି ଏବଂ ସେ ଆଧାରରେ କାମ ମଧ୍ୟ କରୁଛି।
ଜିଦ୍?
ନିଶ୍ଚିତ ଭାବରେ ମୁଁ ଜିଦ୍ ରଖିଛି ଏବଂ ଯେତେବେଳେ ବିଧାନସଭାରେ ଲଢ଼ିଲି, ସେତେବେଳେ ମୋ ମନରେ ଯେଉଁ ସଂକଳ୍ପ ଥିଲା, ସେ ସଂକଳ୍ପକୁ କାର୍ଯ୍ୟ କରିବା ପାଇଁ ଯାଇ ଗୋଟିଏ ବର୍ଷ ମୁଁ ଅକ୍ଳାନ୍ତ ପରିଶ୍ରମ କରିଛି। ଆଜି ସେ ବିଷୟ ନିଶ୍ଚିତ ଭାବରେ ଫଳବତୀ ହେବାକୁ ଯାଉଛି।
ଏଇ ଜିଦଖୋର ସ୍ୱଭାବ କ'ଣ ପିଲାବେଳୁ ଆପଣଙ୍କର ଥିଲା?
ମୁଁ ଗେହ୍ଲା ପୁଅ ଥିଲି ବାପାଙ୍କର, ମୁଁ ଗେହ୍ଲା ପୁଅ ଥିଲି। ତେଣୁ ଗେହ୍ଲା ପୁଅଙ୍କର ସ୍ୱତନ୍ତ୍ର ଜିଦି ଅଧିକା ଥାଏ। ତେଣୁ ସେ କାରଣରୁ ମୋର ପିଲାଦିନର ସ୍ୱଭାବ ଟିକେ ଜିଦି ଥିଲା, କିନ୍ତୁ ବର୍ତ୍ତମାନ ସ୍ୱାଭାବିକ ଅଛି।
14 ଜୁଲାଇ 1967 ମସିହା ଆପଣଙ୍କର ଜନ୍ମ। ଗାଁଟା ହେଉଛି କଣିହାଁ ବ୍ଲକର କୁଲେଇ। ବାପା ହେଉଛନ୍ତି ସ୍ୱର୍ଗତ ଗୋଲକ ମହାନ୍ତି। ମାଆଙ୍କ ନାଁଟା?
ଦ୍ରୌପଦୀ ମହାନ୍ତି।
ବାପାଙ୍କର ଭୁବନେଶ୍ୱରରେ ବ୍ୟବସାୟ ଥିଲା। କେଉଁ ବ୍ୟବସାୟ ଆଜ୍ଞା?
ହୋଟେଲ ବ୍ୟବସାୟ କରୁଥିଲେ। 1972 ମସିହା ପୂର୍ବରୁ ମୋ ବାପାଙ୍କର ସେଠି ହୋଟେଲ ବ୍ୟବସାୟ ଆରମ୍ଭ କରିଥିଲେ ଏବଂ ତିନୋଟି ହୋଟେଲ ସେଠି ବାପାଙ୍କର ଥିଲା ଏବଂ ସେ ସମୟର ଯେଉଁ ଆବଶ୍ୟକତା ଥିଲା ତାକୁ ନେଇକରି ଭଲ ହୋଟେଲ ଥିଲା, ଭଲ ବ୍ୟବସାୟ ମଧ୍ୟ ଆମର ଥିଲା।
ଗୋଟେ ଆର୍ଥିକ ସ୍ୱଚ୍ଛଳ ପରିବାରରୁ ଆସିଛନ୍ତି ବୋଲି କୁହାଯାଇପାରିବ।
ନିଶ୍ଚିତ ଭାବରେ ମୋର ପିଲାଦିନ ଆର୍ଥିକ ସ୍ୱଚ୍ଛଳତାରେ ବଢ଼ିଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମୋ ବାପାଙ୍କର ଦେହାନ୍ତ ହେଇଗଲା, ସେତେବେଳେ ଆମେ ସମସ୍ତେ ପିଲା ଥିଲୁ। ସେତେବେଳେ ମୋ ପାଖରେ ଏଇ ଯେଉଁ ବିଷୟ ଆସିଲା, ତେଣୁ ମୁଁ ପୁଣି ଗରିବ ସାଙ୍ଗରେ ଲଢ଼ିଛି ଏବଂ ସଂଘର୍ଷ କରିଛି।
ଆପଣ ଭାଇ ଭଉଣୀ ହେଲେ 7 ଜଣ, ଆପଣ ବଡ଼ ତ?
ମୁଁ ବଡ଼।
ତେଣୁ ଦାୟିତ୍ୱ ଥିବ ଆପଣଙ୍କ ଉପରେ। ଛୋଟବେଳ ସମୟଟା ବେଶୀ ବିତିଛି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ।
ମୁଁ ପିଲାବେଳୁ ଭୁବନେଶ୍ୱରରେ ହିଁ ପଢ଼ିଛି ଏବଂ ଜନ୍ମ ସେଠି ଆପଣଙ୍କର, ମୁଁ ହାଇସ୍କୁଲ ପର୍ଯ୍ୟନ୍ତ ସେଠି ପାଠ ପଢ଼ିଛି।
ଡେଲ୍ଟା ୟୁପି ସ୍କୁଲରେ ଆପଣଙ୍କର?
ଡେଲ୍ଟା ୟୁପି ସ୍କୁଲରେ ମୁଁ ପାଠ ପଢ଼ୁଥିଲି। ଇ କଲୋନୀ ଏମ୍ଇ ସ୍କୁଲରେ ଷଷ୍ଠ ଆଉ ସପ୍ତମ ପଢ଼ୁଥିଲି, ଆଉ ନୟାପଲ୍ଲୀ ହାଇସ୍କୁଲରେ ପାଠ ପଢ଼ୁଥିଲି।
ପାଠ କେମିତି ହେଉଥିଲା ସାର୍ ଆପଣଙ୍କର?
ମୁଁ average student, first class student ନୁହେଁ, ଆଭରେଜ୍ ଷ୍ଟୁଡେଣ୍ଟ।
ଗାଁକୁ ବି ଆସୁଥିବେ ଆପଣ ମଝିରେ ମଝିରେ କିମ୍ବା ଛୁଟି ସମୟରେ। ଏ ଯେଉଁ ଓଡ଼ିଆ ଅସ୍ମିତାର ଖେଳ, ଗୁଡ଼ୁ, କବାଡ଼ି, ଲୁଚକାଳି ଖେଳନ୍ତି ଆପଣ?
ହଁ, ସାଧାରଣତଃ ଖେଳାଖେଳି ପ୍ରତି ପିଲାଦିନେ ମୋର ଅଧିକ ରୁଚି ଥିଲା।
ଯେତେବେଳେ ଗାଁରୁ ଭୁବନେଶ୍ୱର ଯାଆନ୍ତି, ଗାଁରେ କିଛି ଦୁଷ୍ଟାମିର ଚିହ୍ନ ଛାଡ଼ି ଯାଆନ୍ତି ତ?
ନା, ମୁଁ ଯେତେବେଳେ ଗାଁକୁ ଆସୁଥିଲି, ଗାଁରେ ଯେଉଁ ପିଲାମାନେ ଆପଣଙ୍କର ପହଁରନ୍ତି ତାଙ୍କୁ ଦେଖିବାକୁ ଭଲ ଲାଗେ ଯେ ଏତେ ବଡ଼ ବଡ଼ ପୋଖରୀ, ତା ଦେହରେ ଏତେ ଛୋଟ ଛୋଟ ପିଲା ପହଁରୁଛନ୍ତି। ମୁଁ ତାଙ୍କୁ ପଇସା ଦେଇକରି କହେ, ତୁମେ ଏପଟୁ ସେପଟକୁ ପହଁରିଗଲେ ତୁମକୁ 5 ଟଙ୍କା ଦେବି। ସେତେବେଳେ ପିଲାମାନେ ପହଁରୁଥିଲେ, ମୋତେ ଦେଖିବାକୁ ବହୁତ ଭଲ ଲାଗୁଥିଲା। ପରବର୍ତ୍ତୀ ସମୟରେ ଆମେ ବିନ୍ଦୁସାଗରରେ ପହଁରା ଶିଖିଥିଲୁ, ଯାଇକି ପଇସା ଦେଇକି ପହଁରା ଶିଖିଥିଲୁ।
ଫୁଟବଲ ଭଲ ଖେଳୁଥିଲେ ଆପଣ, ଷ୍ଟେଟ୍ ଲେବୁଲରେ ମଧ୍ୟ ସିଲେକ୍ସନ୍ ହେଇଥିଲେ ଗୋଲକିପର ଭାବରେ। କେଉଁ ଶ୍ରେଣୀ ପାଠ ପଢ଼ୁଥିଲେ ଆଜ୍ଞା ସେତେବେଳେ ଆପଣ?
ଜୁନିୟର ଗୋଲକିରେ ଷ୍ଟେଟ୍ ସିଲେକ୍ସନ୍ ହେଇଥିଲି। ସେତେବେଳେ ହାଇସ୍କୁଲ ମୁଁ ରିପ୍ରେଜେଣ୍ଟ କରିଥିଲି, ଅବିଭକ୍ତ ଢେଙ୍କାନାଳ ଜିଲ୍ଲା। ଢେଙ୍କାନାଳ ଜିଲ୍ଲାରୁ ମୁଁ ରିପ୍ରେଜେଣ୍ଟ କରିଥିଲି ଓଡ଼ିଶା ଫୁଟବଲ ଟିମ୍କୁ, ଯେଉଁ ଜୁନିୟର ଟିମ୍ ଥିଲା। କିନ୍ତୁ ମୋ ବାପାଙ୍କର ବୋଧହୁଏ ଖେଳ ପ୍ରତି ରୁଚି ନଥିଲା, ତେଣୁ ସିଏ ଚାହୁଁଥିଲେ ପୁଅ ପାଠ ପଢ଼ୁ, ସେଥିପାଇଁ ମୋତେ ତାକୁ ଛାଡ଼ିଲେନି। ସେ କହିଲେ ତୁ ପାଠ ପଢ଼। ତେଣୁ ସେତେବେଳେ ମୁଁ କଷ୍ଟ ପାଇଥିଲି, କିନ୍ତୁ ବାପାଙ୍କ କଥା ମାନିବାକୁ ପଡ଼ିଥିଲା ସେ ସମୟରେ।
ଆପଣ ଛୋଟବେଳୁ ମଧ୍ୟ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦସ୍ୟ ଥିଲେ।
ଭୁବନେଶ୍ୱରରେ ଥିଲାବେଳେ ଯେତେବେଳେ କ୍ଲାସ୍ 6ରେ ପଢ଼ୁଥିଲି, ସେତେବେଳେ ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ଜଡ଼ିତ ହେଲି ଏବଂ ମୋତେ ଯିଏ ପ୍ରଥମେ ଶାଖାକୁ ନେଇଥିଲେ ସେ ହେଉଛନ୍ତି, ଆଜି ମନେ ଅଛି ମୋର, କାର୍ତ୍ତିକ ଭାଇ। ସେ ଓୟୁଟିରେ ପାଠ ପଢ଼ୁଥିଲେ ଏବଂ ସେ ଆସିକି ମୋତେ ଆମ ଘରୁ ନିଅନ୍ତି, ଧ୍ୱଜ ପ୍ରଣାମ କରୁ ଏବଂ ଆଜି ମୁଁ ଯାହା ହେଇଛି ଶାଖାର ସଂସ୍କାର କାରଣରୁ ହେଇଛି।
କଲେଜରେ ପଢ଼ିବା ସ୍ଥାନ ହେଲା ତାଳଚେର। ତାପରେ ଆପଣ MA ପଢ଼ିଲେ ଉତ୍କଳ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରରେ ପବ୍ଲିକ୍ ଆଡମିନିଷ୍ଟ୍ରେସନରେ। NCC ମଧ୍ୟ ଥିଲା ଆପଣଙ୍କର।
ମୁଁ ତାଳଚେର କଲେଜରେ ପାଠ ପଢ଼ିଲା ବେଳେ ଆଜିର ଯିଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ସହିତ ଦେଖା ହୁଏ ଏବଂ ଆମେ ସମସ୍ତେ ମିଶିକି ସେତେବେଳେ ABVP କରୁଥିଲୁ ଏବଂ ତାଙ୍କୁ ସେତେବେଳେ କଲେଜର ସଭାପତି କରିବା ପାଇଁ ସମସ୍ତେ ଲାଗିଥିଲୁ। ପରବର୍ତ୍ତୀ ସମୟରେ ସେଇଠୁ ଆଜି ପର୍ଯ୍ୟନ୍ତ 1984ରୁ ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ମୋର ସମ୍ପର୍କ ଅଛି ଏବଂ ତାଙ୍କ ପାଖରେ ସେ ସମୟରେ ମଧ୍ୟ ମୁଁ ଦେଖୁଥିଲି ଏକ ପ୍ରତିଭା ଯେ ନିଶ୍ଚିତ ଭାବରେ ଓଡ଼ିଶାର ଯୁବମାନସର ପ୍ରତିଭା ହେବେ ଏବଂ ଓଡ଼ିଶାକୁ ପରିବର୍ତ୍ତନ କରିବା ପାଇଁ କାମ କରିବେ। ତାପରେ ପରବର୍ତ୍ତୀ ସମୟରେ ଆମେ ରାଜନୀତିକ ଦଳରେ ମିଶିଲୁ। କିନ୍ତୁ ଯେତେବେଳେ ମୁଁ ରାଜନୈତିକ ଦଳରେ ମିଶିଲି, ସେତେବେଳେ ମୋର ରାଜନୈତିକ ଗୁରୁ, ମୋର ମାର୍ଗଦର୍ଶକ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଯେତେବେଳେ ସିଏ ବି ତାଙ୍କ ରାଜନୈତିକ ଜୀବନ ଆରମ୍ଭ କରୁଥିଲେ, 84 ମସିହାରେ ସେ ନିର୍ବାଚନ ଲଢ଼ିଲେ। ଯେତେବେଳେ ନିର୍ବାଚନ ଲଢ଼ିଲେ ସିଏ, ଆମେ ସମସ୍ତେ ତାଙ୍କ ସାଙ୍ଗରେ ଗୁଣ୍ଡୁଚି ମୂଷା ଭଳିଆ ଥିଲୁ।
ଗୋଟେ ଚର୍ଚ୍ଚା ହେଲା ଯେ ଦିବଙ୍ଗତ ନେତା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଦୁଇ ପୁଅ ପରେ ଆଉ ଜଣେ ପୁଅ ହେଉଛନ୍ତି ଅଶୋକ ମହାନ୍ତି। ଜଣେ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଜଣେ ସୌମେନ୍ଦ୍ର ପ୍ରଧାନ, ଆଉ ଜଣେ ଅଶୋକ ମହାନ୍ତି।
ମୁଁ ସେ ପରିବାର ସହିତ ପୁରା ପିଲାଦିନୁ ଜଡ଼ିତ। 84 ମସିହାରୁ ମୁଁ ପରିବାର ସହିତ ଜଡ଼ିତ ହେଇଗଲି। 88 ମସିହାରେ ଯେତେବେଳେ ମୋ ବାପା ଚାଲିଗଲେ, ତାପରେ ଯେ ମୋତେ ଗାଇଡ଼ କଲେ, ଯିଏ ମୋତେ ମୋର ସବୁ ଜିନିଷକୁ ଯିଏ ପାଖରୁ ଦେଖିକି ମୋତେ ପରାମର୍ଶ ଦିଅନ୍ତି, ସେ ଡକ୍ଟର ଦେବେନ୍ଦ୍ର ପ୍ରଧାନ। ତେଣୁ ବହୁତ ପାଖରେ କ୍ଲୋଜ୍ ରହିବା ଦ୍ୱାରା ସମସ୍ତଙ୍କର ସେଭଳି ଭାବରେ ଚର୍ଚ୍ଚା ହୁଏ ଏବଂ ମୁଁ ବି ନିଜକୁ ମନେ ମନେ ଭାବେ, ମୋତେ କିଏ ଭାବୁନବ, ମୁଁ ଭାବେ ଯେ ମୁଁ ତାଙ୍କ ପରିବାର ଜଣେ ସଦସ୍ୟ।
MA ପଢ଼ୁଥିବା ସମୟରେ ଆକ୍ରୋଶ ଥିଲା ଆପଣଙ୍କ ଉପରେ, ଆକ୍ରମଣ ହେଲା ଆପଣଙ୍କ ବାପାଙ୍କୁ।
ମୋ ଉପରେ ବି ଆକ୍ରମଣ ହେଇଥିଲା, ମୁଁ ମାନେ ବଞ୍ଚିଗଲି, କିନ୍ତୁ ମୋ ବାପା ମୋତେ ରକ୍ଷା କରିବାକୁ ଯାଇକରି ସିଏ ତାର ଶିକାର ହେଇଗଲେ।
ବାପା ଚିକିତ୍ସିତ ହେଉଥିଲେ କଟକ ବଡ଼ ଡାକ୍ତରଖାନାରେ, ଆଉ ସେଇଠି ମଧ୍ୟ ତାଙ୍କର ଦେହାନ୍ତ ହେଲା। ତାପରେ ଆପଣ ଗୋଟେ ପ୍ରକାର ମାନସିକ ଭାରସାମ୍ୟ ହରାଇ ବସିଲେ।
ସେ ଚାଲିଗଲା ପରେ ଗୋଟେ ବିରାଟ ବଡ଼ ପରିବାରକୁ ନେଇକି ଆଗକୁ ବଢ଼ିବା ମୋ ପାଇଁ ଭାରି ଚିନ୍ତାଜନକ ବିଷୟ ଥିଲା। ଯେତେବେଳେ ପିଲାମାନେ ସମସ୍ତେ ନିଜ ନିଜର କର୍ମସଂସ୍ଥାନ କଥା ଚିନ୍ତା କରୁଥିଲେ, ସେତେବେଳେ ମୁଁ ପରିବାର କଥା ଚିନ୍ତା କରୁଥିଲି ଯେ ମୁଁ କିଭଳି ଭାବେ ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ନେଇକରି ସେତେବେଳେ ମୁଁ ଆଗକୁ ବଢ଼ିବି। ତେଣୁ ବାପାଙ୍କ ଉପରେ ଏ ଘଟଣା ମୋ ଉପରେ ଶକ୍ତ ଆଘାତ ପକାଇଥିଲା।
ଏଇସବୁ ଘଟଣା ଘଟେଇଥିଲା କିଏ ସାର୍?
ବର୍ତ୍ତମାନ ସେ ବିଷୟରେ ଆଉ ଚର୍ଚ୍ଚା ନ କଲେ ଭଲ ହେବ, କିନ୍ତୁ ଯେଉଁମାନେ ସେଭଳିଆ ଘଟଣା ଘଟେଇଥିଲେ ସେମାନେ ଶାସ୍ତି ପାଇସାରିଛନ୍ତି, ଭଗବାନ ତାଙ୍କୁ ଶାସ୍ତି ଦେଇଛନ୍ତି, ସେମାନେ ଆଉ ଇହଧାମରେ ନାହାନ୍ତି।
ଆପଣ ପ୍ରତ୍ୟକ୍ଷ ରାଜନୀତିରେ ପାଦ ଥାପିଲେ 1992 ମସିହାରେ।
ତ ରାଜନୀତି ଗୋଟେ ରୁଚି ଥିଲା କଲେଜରେ। ଯଦିଓ ମୁଁ କଲେଜରେ ସଭାପତି ନଥିଲି କିମ୍ବା ସମ୍ପାଦକ ନଥିଲି, କିନ୍ତୁ କଲେଜରେ କିଭଳି ନିର୍ବାଚନ ହେବ, ଆମେ କିଭଳି ଜିତିବୁ ଏବଂ ତା ପାଇଁ କ'ଣ ଆବଶ୍ୟକତା ପଡ଼ିବ, ଏସବୁ ବିଷୟ ନେଇକରି ଆମେ କାମ କରୁଥିଲୁ।
1992 ମସିହାରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଲା, ଆପଣ କୁଲେଇ ଗ୍ରାମ ପଞ୍ଚାୟତ ତରଫରୁ ସମିତି ସଭ୍ୟ ଭାବେ ନିର୍ବାଚନ ଲଢ଼ିଲେ, ନିର୍ବାଚିତ ମଧ୍ୟ ହେଲେ।
92ରେ ଯେତେବେଳେ ଲଢ଼ିଥିଲି ସେତେବେଳେ ତ ବିଜେପିର କୌଣସି ମାନେ ସେତେ ପ୍ରଚାର ପ୍ରସାର ହେଇନଥିଲା ସାଙ୍ଗଠନିକ ସ୍ତରରେ। ମୁଁ କେବଳ ମୋ ବ୍ଲକରେ ଗୋଟିଏ ମାତ୍ର ବ୍ୟକ୍ତି ହିସାବରେ ନିର୍ବାଚନ ଜିତିଥିଲି ଏବଂ ବିଜେପିର ଜଣେ ମାତ୍ର ମୁଁ ସଦସ୍ୟ ଥିଲି। ମୁଁ ଜଣେ ସମିତି ସଭ୍ୟ ହେଲା ପରେ ମଧ୍ୟ ମୁଁ ଭାଇସ୍ ଚେୟାରମ୍ୟାନ୍ ଲଢ଼ିଲି। ଲଢ଼ିଲା ପରେ ମୋତେ 7ଟା ଭୋଟ ମିଳିଥିଲା ଏବଂ ତାପରେ ମୁଁ ଆଉ ପଛକୁ ଫେରିନି। ଲଗାତାର ପାର୍ଟିର ଦାୟିତ୍ୱ ନେଲି, ପାର୍ଟିର କାମ କଲି।
1997ରେ ମଧ୍ୟ ଆପଣ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। 2002 ପଞ୍ଚାୟତ ନିର୍ବାଚନରେ ଆପଣ ଜିଲ୍ଲା ପରିଷଦ ସଦସ୍ୟ ଭାବରେ ମଧ୍ୟ ନିର୍ବାଚିତ ହୋଇଛନ୍ତି।
97 ଲଢ଼ିଲି, ପୁଣି ଜିତିଲି, ନିର୍ବାଚନ ଜିତିଲି। ତାପରେ ପୁଣି ଚେୟାରମ୍ୟାନ୍ ପାଇଁ ଲଢ଼ିଲି, କିନ୍ତୁ ଚେୟାରମ୍ୟାନ୍ ପାଇଁ ମୁଁ ସଫଳ ହେଲି ନାହିଁ। କିନ୍ତୁ ଜଣେ ଭଲ ପ୍ରତିପକ୍ଷ ନେତା ହିସାବରେ ମୋ ବ୍ଲକରେ ମୁଁ ପ୍ରତିଷ୍ଠା ଲାଭ ପାଇଲି ଏବଂ ପ୍ରତ୍ୟକ୍ଷ ରାଜନୀତିରେ ରହିବା କାରଣରୁ ବିଭିନ୍ନ ଗାଁ ଲୋକଙ୍କ ସାଙ୍ଗେ ମିଶୁଥିଲୁ, ସମ୍ପର୍କ ଥିଲା, ଲୋକଙ୍କ ସମସ୍ୟାରେ ଛିଡ଼ା ହେଉଥିଲୁ, ଲୋକଙ୍କର ସୁଖ ଦୁଃଖରେ ଛିଡ଼ା ହେଉଥିଲୁ।
2014 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ବିଧାୟକ ପ୍ରାର୍ଥୀ କଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ପାଇଁ, ଆପଣ କିନ୍ତୁ ପରାଜିତ ହେଲେ।
କଣିଆ ବ୍ଲକ ଏବଂ ପାଲଲହଡ଼ା ବ୍ଲକ ମିଶିକି 2009ରେ ନୂଆ କନଷ୍ଟିଚୁଏନ୍ସି ତିଆରି ହେଲା ଏବଂ ମୁଁ ଗୋଟେ ନିର୍ଦ୍ଦିଷ୍ଟ ବ୍ଲକରେ କାମ କରୁଥିଲି। ପାଲଲହଡ଼ା ବ୍ଲକଟା ମୋ ପାଇଁ ନୂଆ ଥିଲା ଆଉ ହଠାତ୍ କିନି ମୁଁ ନିର୍ବାଚନ ଲଢ଼ିବା ପାଇଁ ମୋତେ ଦଳ ତରଫରୁ ନିଷ୍ପତ୍ତି ହେଲା 2014ରେ।
2014ରେ।
ତେଣୁ ମୁଁ ତାପରେ ହଠାତ୍ କିନି ଯାଇକି ପାଲଲହଡ଼ା ବ୍ଲକରେ ମଧ୍ୟ ସଂଗଠନ କାମ ଆରମ୍ଭ କଲି। ଭଲ ସଫଳତା ପାଇଲି। ହାରିଯିବାଟା ଗୋଟେ ବିଫଳତା ବୋଲି କୁହାଯିବ, କିନ୍ତୁ ମୁଁ ବହୁତ କମ୍ ସମୟ ଭିତରେ ନିର୍ବାଚନ ଲଢ଼ିକି ଭଲ ଭୋଟ ପାଇଲି ଏବଂ ମୋର ଯିଏ ପ୍ରତିପକ୍ଷ ଥିଲେ ସେ ଆମ ଦଳରୁ ଯାଇଥିଲେ।
ତେଣୁ ଦଳରୁ ଯିବା କାରଣରୁ ଗୋଟିଏ ଦଳୀୟ ଅନ୍ତର୍ଘାତୀ କାମ ଥିଲା। କିଛି ଲୋକ ତାଙ୍କ ସପକ୍ଷରେ ଥିଲେ, ଦଳ ଭିତରେ ଥିଲେ ଏବଂ ତାଙ୍କ ସପକ୍ଷରେ ଥିଲେ। ତାହା ବୋଧହୁଏ ଆପଣଙ୍କର ପ୍ରଭାବ ପକାଇଲା ତାରି ଉପରେ।
2019 ସାଧାରଣ ନିର୍ବାଚନରେ ପୁଣି ଭାରତୀୟ ଜନତା ପାର୍ଟି ଆପଣଙ୍କୁ ରିପିଟ୍ କଲା। ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଆପଣଙ୍କୁ ବିଧାୟକ ପ୍ରାର୍ଥୀ ସଜେଇଲା, ଆପଣ ପୁଣି ପରାଜିତ ହେଲେ।
2019ରେ ମଧ୍ୟ ଆପଣଙ୍କର ଠିକ୍ ସେଇଭଳି ଭାବରେ ଅନୁରୂପ ହେଲା ଯାହା 2014ରେ ହେଇଥିଲା। ଆପଣଙ୍କ 2014ରେ ଯେଉଁଭଳି ଭାବରେ ଆମ ଦଳରୁ ଯାଇକରି ସିଏ ଆମ ସାଙ୍ଗେ ଲଢ଼ିଲେ, ତେଣୁ ସିଏ ବି ଆମେ ତାଙ୍କୁ ଚେୟାରମ୍ୟାନ୍ କରିଥିଲୁ।
ମୁକେଶ ପାଲ ମଧ୍ୟ ଭାରତୀୟ ଜନତା ପାର୍ଟିରୁ ଆଜ୍ଞା।
କିନ୍ତୁ ପରବର୍ତ୍ତୀ ସମୟରେ ସେ ମଧ୍ୟ ଦଳ ସହିତ ବିଶ୍ୱାସଘାତ କରିକି ଦଳ ପରିବର୍ତ୍ତନ କଲେ। ପ୍ରଶାସନିକ କଳକୁ ଲଗେଇକି ସେ ନିର୍ବାଚନ ଜିତିଲେ। ତା ସତ୍ତ୍ୱେ ମଧ୍ୟ ମୁଁ ଭଲ ଭୋଟ ପାଇଥିଲି।
ସେ ଯେଉଁ ରାଜନୈତିକ ସମୀକରଣ ଆପଣ ସମାଧାନ କରିବାର ସୂତ୍ର ପାଇଗଲେ 2024 ମସିହାରେ।
ନା, ମୁଁ ଲଗାତାର ଲାଗିଥିଲି, ମୁଁ କେବେ ପଛକୁ ହଟିନଥିଲି। ହାରିଗଲା ପରେ ମଧ୍ୟ ମୁଁ କେବେ ଘରେ ବସିନି ଏବଂ ନିଷ୍ଠାର ସହିତ ମୁଁ କାମ କରୁଛି। ନେତୃବୃନ୍ଦଙ୍କର ନିର୍ଦ୍ଦେଶରେ ମୁଁ କାମ କରିଛି ଏବଂ ଧୀରେ ଧୀରେ ସଫଳତା ମିଳିଛି। 2024ରେ ତା'ର ପ୍ରତିଫଳନ ହେଲା, ଆମେ 8,500 ଭୋଟରେ ଜିତିଲୁ।
ମନ୍ତ୍ରୀ ପଦଟା ମିଳିଥିଲେ ଟିକେ ଭଲ ହେଇଥାନ୍ତା କି ସାର୍?
ଏବଂ ଆଜି ଯେଉଁ କାମରେ ମୁଁ ଅଛି ସନ୍ତୁଷ୍ଟ ଅଛି। ମନ୍ତ୍ରୀ ହେବା ନ ହେବା ବା କ'ଣ ହେବା ଏସବୁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ, ନେତୃତ୍ୱ ନିର୍ଭର କରେ।
ଚକଧର ପ୍ରକଳ୍ପ ତା ଗତି ଚକ ପରି ଗୋଲ କି?
ନିଶ୍ଚିତ ଭାବରେ ଚକ ପରି ଗୋଲ, ଯେଉଁ କଥା ଆପଣ କହିଲେ ମୁଁ ବି ଅସ୍ୱୀକାର କରୁନାହିଁ। ଇଏ ପାଖାପାଖି 80 ଦଶକରୁ ଏ ଘଟଣା ଆରମ୍ଭ ହେଇଛି। ଆପଣଙ୍କର ସେ ସମୟରେ ଯେଉଁମାନେ ବିଧାୟକ ଥିଲେ ସେମାନେ ମଧ୍ୟ ଚକଧର ପ୍ରୋଜେକ୍ଟ କାମ କେମିତି ହେଉ ବୋଲି ସେମାନେ ବି ଚାହୁଁଥିଲେ, ୟାକୁ ଗତି ଦେଇଥିଲେ। ଯେତେବେଳେ 2000 2004 ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଲଲହଡ଼ାର ବିଧାୟକ, ସେତେବେଳେ ସିଏ ଆଉ ଟିକେ ତାକୁ ଅଧିକ ଗତି ଦେଇକି କାମ ଆରମ୍ଭ କଲେ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଯେଉଁ ଆନୁଷଙ୍ଗିକ ଅନୁମତି ଦରକାର, ଜଙ୍ଗଲ ବିଭାଗର, ପର୍ଯ୍ୟାବରଣ ବିଭାଗର, ପରିବେଶ ବିଭାଗର, କେନ୍ଦ୍ର ସରକାରଙ୍କର ଜଳସମ୍ପଦ ବିଭାଗର, ଏସବୁ ସେତେବେଳେ ସିଏ ଯାଇକି ଦିଲ୍ଲୀରେ ବସିକି ସବୁ କାମ କରାଇଥିଲେ। ଡକ୍ଟର ଦେବେନ୍ଦ୍ର ପ୍ରଧାନ ମୋର ପୂଜ୍ୟ ଗୁରୁ ସେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ, ତାଙ୍କର ଉପସ୍ଥିତିରେ ସେସବୁ ଯାଇକି ବହୁତ କାମ ସେ କରିଥିଲେ।
ଯିଏ ତେଲକୋଇ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ନ୍ତି ସେ ତାଙ୍କର ମୁଦ୍ଦା ଭାବରେ ରଖନ୍ତି ଯେ ଚକଧର ପ୍ରକଳ୍ପଟା ବନ୍ଦ ହେବ, କିନ୍ତୁ ଯିଏ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ଲଢ଼ନ୍ତି ସିଏ ତାଙ୍କର ମୁଦ୍ଦା ଭାବରେ ରଖନ୍ତି ଯେ ଏଥର ଚକଧର ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ। ଆପଣଙ୍କ ଅମଳ ଭିତରେ ଚକଧର ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ ତ?
ମୁଁ ଯେଦୂର ପାଖରୁ ବୁଝିଛି, ଚକଧର ପ୍ରୋଜେକ୍ଟ କାହାର କ୍ଷତି କରିବ ନାହିଁ ଏବଂ ତେଲକୋଇର ତ ଆଦୌ କ୍ଷତି ହେବ ନାହିଁ। ଚକଧର ପ୍ରୋଜେକ୍ଟ ହେଲେ ଆପଣଙ୍କର ପାଲଲହଡ଼ା ନିର୍ବାଚନ ମଣ୍ଡଳୀର 14ଟି ପଞ୍ଚାୟତର ଲୋକଙ୍କର ଜୀବନ ଜୀବିକା ନିର୍ବାହ ହୋଇପାରିବ। ତେଲକୋଇର ବିଧାୟକ ଏଇ ସ୍ଲୋଗାନ ଦେଇକି ଆସନ୍ତି ଯେ ଆମେ ବନ୍ଦ କରିଦେବୁ, ତ ମୁଁ କେବେ ଜାଣିନି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ସେ ଆସିଲା ପରେ ଚକଧର ପ୍ରୋଜେକ୍ଟର ବଜେଟ୍ ପ୍ରୋଭିଜନ୍ ରଖିଲେ।
ଆପଣଙ୍କର ଗୋଟେ ଆହ୍ୱାନ ଥିଲା ସ୍ୱଚ୍ଛ ପାଲଲହଡ଼ା, ସବୁଜ ପାଲଲହଡ଼ା, ସୁନ୍ଦର ପାଲଲହଡ଼ା। କେତେ ଗଛ ଲଗେଇଲେଣି ସାର୍?
2 ଲକ୍ଷ ଗଛ ପ୍ରତିବର୍ଷ ଲଗେଇବି ଏଭଳି ଏକ ନିଷ୍ପତ୍ତି ନେଲି। ସେ ଅନୁସାରେ ସରକାରୀ କର୍ମଚାରୀ, ଜଙ୍ଗଲ ବିଭାଗ, ସ୍କୁଲ, କଲେଜ ଏବଂ ସମସ୍ତଙ୍କ ପାଖରେ ପହଞ୍ଚିଲି, ଗଛ ଲଗାଇବା ପାଇଁ ପ୍ରବର୍ତ୍ତେଇଲି। 2 ଲକ୍ଷ ଗଛ ତ ଲାଗିପାରିଲାନି, ତଥାପି 1.5 ଲକ୍ଷରୁ କମ୍ ଗଛ ଲାଗିଲା ନାହିଁ। ମୁଁ ସେଠି ଆଉ ଗୋଟେ ଆହ୍ୱାନ ଦେଇଛି ଯେ ମା ପାଇଁ ଗଛଟିଏ, ଗଛ ସାଙ୍ଗରେ ସେଲ୍ଫିଟିଏ।
କିଛି ଦିନ ଅନ୍ତରରେ ଆପଣ ରକ୍ତଦାନ ଶିବିରର ଆୟୋଜନ କରନ୍ତି।
ମୋ ବାପା 1988 ମସିହାରେ କିଛି ରାଜନୀତିକ ଆକ୍ରୋଶ ଶିକାର ହେଇକରି ତାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରାହେଇଥିଲା ଏବଂ ସେ ଅନୁସାରେ ଆକ୍ରମଣ ମଧ୍ୟ କରାଯାଇଥିଲା। ମୋ ବାପା ଯେତେବେଳେ କଟକ ମେଡ଼ିକାଲରେ ଜୀବନ ମରଣ ସମସ୍ୟା ନେଇ ଲଢ଼ୁଥିଲେ, ସେତେବେଳେ ମୁଁ ତାଙ୍କ ପାଖରେ ଥିଲି ଏବଂ ଯେତେବେଳେ ତାଙ୍କର ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ବସିଲେ, ସେହି ସମୟରେ ଡକ୍ଟର କହିଲେ ଯେ ନାଇଁ, ରକ୍ତର ଆବଶ୍ୟକତା ଅଛି ଆଉ ଆପଣ ରକ୍ତ ଦିଅନ୍ତୁ। ତ ଯେତେବେଳେ ମୁଁ କଲେଜରେ ରକ୍ତ ଦେଉଥିଲି ଏବଂ ବିଭିନ୍ନ କ୍ୟାମ୍ପରେ, NCC କ୍ୟାମ୍ପରେ ରକ୍ତ ଦିଏ, ଯେତେବେଳେ ମୁଁ ରକ୍ତ ଦେବା ପାଇଁ ରକ୍ତ ମାଗିବା ପାଇଁ ଗଲି, ସେତେବେଳେ ମୋତେ ରକ୍ତ ମିଳିଲା ନାହିଁ।
ସେ କହିଲେ, ଆପଣ ରକ୍ତ ଟିକେ ଦେଲେ ଆପଣଙ୍କୁ ରକ୍ତଟି ଦିଆଯିବ। ତେଣୁ ମୋର ହଠାତ୍ କିନି ବ୍ଲଡ଼ ଦରକାର ହେଉଛି, ମୋର ଏଠି କେହି ନାହାନ୍ତି, ମୁଁ କେଉଁଠୁ ରକ୍ତ ଆଣିବି, ତାଙ୍କୁ ଦେଇସାରିବି ଜଣକୁ, ତାପରେ ସେ ମୋତେ ରକ୍ତ ଦେବେ, ଇଏ ଗୋଟେ ଦୂର ବେପାର। ତାପରେ ମୁଁ ମୋର ବନ୍ଧୁମାନଙ୍କୁ ଡାକିକି ରକ୍ତ ଦେବା ପାଇଁ ନିଷ୍ପତ୍ତି ନେଲି। ପରଦିନ ଯେତେବେଳେ ସେ ଆସିଲେ, ସେତେବେଳେ ମୋ ବାପା ଚାଲି ଯାଇଥିଲେ। ତେଣୁ ମୋତେ ଲାଗିଲା ଯେ ରକ୍ତ ବିନା ରକ୍ତ ମୁଁ ଦେଇପାରିଲିନି ବୋଲି ବାପା ଚାଲିଗଲେ। ତ ସେଦିନଠୁ ମୋ ମନରେ ଭାରି କଷ୍ଟ ହେଇଥିଲା। ମୁଁ ଅନୁଭବ କଲି ଯେ ରକ୍ତ ବିନା କେହି ନ ମରୁ। ତେଣୁ ସେଇଦିନଠାରୁ ମୁଁ ମୋର ଛୋଟିଆ ପ୍ରୟାସରେ ମୁଁ ରକ୍ତଦାନ ଶିବିର କରେ। ଆଜି ଦଳର ଆହ୍ୱାନ କ୍ରମରେ ଆମେ ବିଭିନ୍ନ ରକ୍ତଦାନ ଶିବିର କରୁଛୁ।
ଆପଣଙ୍କ ଧର୍ମପତ୍ନୀ ହେଉଛନ୍ତି ଶ୍ରୀମତୀ ଗୀତା ନାୟକ। ବିବାହ ପ୍ରକ୍ରିୟା କେମିତି ହେଇଥିଲା ଆଜ୍ଞା?
ବାହାଘର ହେବା ପାଇଁ ପ୍ରୟାସ କରିନଥିଲି। ମୁଁ ବାହାଘରର ବୟସ ମୋର ଅତିକ୍ରାନ୍ତ କରିଯାଇଥିଲା। ମୋ ପାଇଁ ଗୋଟେ ଆହ୍ୱାନ ଥିଲା ପରିବାର ସମସ୍ତଙ୍କୁ ଆଗକୁ ନେବା ପାଇଁ। ସେତେବେଳେ ମୁଁ ସଂକଳ୍ପ କରିଥିଲି, ଯେପର୍ଯ୍ୟନ୍ତ ମୋ ପରିବାରକୁ ମୁଁ ନ ଉଠେଇ ସେପର୍ଯ୍ୟନ୍ତ ମୁଁ ନିଜ କଥା ବୁଝିବି ନାହିଁ। ତେଣୁ ସେ ଆଧାରରେ ମୁଁ ସବୁ ଭାଇ ଭଉଣୀକୁ ବାହାଘର କରିବା ବ୍ୟବସ୍ଥା କରାଇଲି। ମୋ ମାଆଙ୍କର ଚାପ ସବୁବେଳେ ପଡ଼େ ମୋ ପାଖରେ, ମାଉସୀଙ୍କର ପଡ଼େ। ତେଣୁ ଏମିତି ଏମିତି ମନରେ ମୁଁ ଭାବିନଥିଲି ବାହାଘର ହେବି, କିନ୍ତୁ କିଛି ବନ୍ଧୁଙ୍କର ସହଯୋଗରେ ବା ପ୍ରରୋଚନାରେ ପୁଣି ବାହାଘର ହେବା ପାଇଁ ଚିନ୍ତା ହେଲା। ଆଜି ସେ ମୋ ସାଙ୍ଗରେ ଅଛନ୍ତି ଏବଂ ମୁଁ ତାଙ୍କ ସାଙ୍ଗରେ ଅଛି।
ତାଙ୍କ ପେସା ହେଉଛି ସେ ଶିକ୍ଷୟିତ୍ରୀ ଜଣେ।
ସେ ଶିକ୍ଷୟିତ୍ରୀ।
ଆପଣଙ୍କୁ କ'ଣ ପଢ଼ାନ୍ତି ଆଜ୍ଞା ଘରେ?
ବହୁତ କିଛି ପଢ଼ାନ୍ତି, କିନ୍ତୁ ଗୋଟେ କଥା ପଢ଼ାନ୍ତି, ସାମାଜିକ ବିଜ୍ଞାନ, ଲୋକଙ୍କ ସାଙ୍ଗରେ ଭଲରେ ରହିପାରିବା ସେ ବିଷୟରେ ସେ ପଢ଼ାନ୍ତି। ମୁଁ ରାଜନୀତିରେ ଗୋଟେ ଦୃଷ୍ଟିରୁ ଆଗକୁ ଯାଇଛି, ସେଥିରେ ତାଙ୍କର ମଧ୍ୟ ହାତ ଅଛି। ତେଣୁ ତାଙ୍କର ଅର୍ଥକୁ ସେ ମୋ ପରିବାର ପାଇଁ ଖର୍ଚ୍ଚ କରନ୍ତି।
ପାଲଲହଡ଼ାର ଜନସାଧାରଣଙ୍କ ପାଇଁ କ'ଣ ରହିବ ପରିଶେଷରେ ବାର୍ତ୍ତା?
ମୁଁ କୃତଜ୍ଞ ପାଲହଡ଼ାବାସୀଙ୍କ ପାଖରେ ଯେ ମୋତେ ସବୁ ନୂଆ ପରିଚୟ ଦେଇଛନ୍ତି, ତାଙ୍କର ପ୍ରତିନିଧି ହିସାବରେ ମୋତେ ବିଧାନସଭାକୁ ପଠାଇଛନ୍ତି। ପାଲହଡ଼ାବାସୀଙ୍କ ପାଖରେ କୃତଜ୍ଞ ହେବି ନାହିଁ, ପାଲହଡ଼ାବାସୀଙ୍କ ସାଙ୍ଗରେ ରହିବି, ପାଲହଡ଼ାବାସୀଙ୍କର ସେବା କରିବି।
ଏ ପ୍ରତିଶ୍ରୁତି ପ୍ରଗତିର ପଥକୁ କରୁ ପ୍ରଶସ୍ତ, ପ୍ରତି ପ୍ରତିଶ୍ରୁତି ହେଉ ସତ, ଯାହା ପାଲଲହଡ଼ା ପାଇଁ ପର୍ଯ୍ୟବେସିତ ଶବ୍ଦ ହୋଇ ଆଜି ଯାହା ପରଦା ଉପରେ ହେଲା ପ୍ରତିଫଳିତ। ମାନ୍ୟବର ବିଧାୟକ ସାଜନ୍ତୁ ଜନସେବକ, ସାର୍ଥକ ହେଉ ବାସ୍ତବ ହେଉ ତାଙ୍କ ମନରେ ଥିବା ଜନହିତକର କଳ୍ପନା, ଜାରି ରହୁ ସମସ୍ୟା ସମାଧାନ କରିବାର ସାଧନା। ଏଇଟା ନ୍ୟୁଜ୍ 7 ଆଉ ଆମ ନେତା କାର୍ଯ୍ୟକ୍ରମର କାମନା।
ଧନ୍ୟବାଦ।
ଏ ଅଞ୍ଚଳବାସୀ କୃଷି ଉପରେ ନିର୍ଭର କରନ୍ତି। ଆମର ନବନିର୍ବାଚିତ ବିଧାୟକ ଯିଏ ଅଶୋକ କୁମାର ମହାନ୍ତି ବାବୁ ଅଛନ୍ତି, ବିଧାୟକ ହେଇଛନ୍ତି, ସିଏ ଯାହା ହଉ ପାଲହଡ଼ାର ଉନ୍ନତି ପାଇଁ ପରିକଳ୍ପନା କରି ସେ ବିଧାନସଭାରେ କୃଷି ଆଉ କୃଷକର କିଭଳି ଉନ୍ନତି ହେବ ଅନେକ ବାର ପ୍ରଶ୍ନ କରୁଛନ୍ତି, ଯାହାକି ପୂର୍ବରୁ ଦେଖାଯାଇ ନଥିଲା।
ଗାଁ ଗାଁ ଯାଇକି ବୁଲାବୁଲି କରୁଛନ୍ତି, ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଉଛନ୍ତି। ଆମେ ଆଶା ରଖିଛୁ ଯଦି ତାଙ୍କୁ ମନ୍ତ୍ରୀ ପଦ ଦିଆଯାଏ, ଲୋକ ଆହୁରି ଉପକୃତ ହେବେ।
ଅଶୋକ ଭାଇ ଅତି ଏନର୍ଜେଟିକ୍ ଅଟନ୍ତି। ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯଥା ଚକ୍ଧର ପ୍ରୋଜେକ୍ଟ। ପାଲଲହଡ଼ା ବର୍ତ୍ତମାନ ବିକାଶ ପଥରେ ଆଗେଇଛି।
ଆଗକୁ ଗାଁର କିଛି ଉନ୍ନତି କରିବେ ବୋଲି ଆଶା କରୁଛୁ। ଆଉ ସେ ବି ବହୁତ ଭଲ ଲୋକ, ଆମ ପାଇଁ ସେ ବହୁତ ଭଲ ଲୋକ ବୋଲି ଆମେ ଆଗରୁ ଜାଣିଛୁ। ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା କରିବେ ବୋଲି ଆଶା ରଖୁଛୁ।
ଗ୍ରାଉଣ୍ଡ ଲେବୁଲ ଲୋକଙ୍କର ହୃଦୟର କଥା ବୁଝିପାରୁଥିବାର ନେତା ହେଲେ ଅଶୋକ ମହାନ୍ତି। ଦଳଗତ ନିର୍ବିଶେଷରେ ଉନ୍ନତି ହେଲା ତାଙ୍କର ଲକ୍ଷ୍ୟ। ଅଶୋକ ମହାନ୍ତି ହେଲେ ଆମ ପାଲଲହଡ଼ା ପାଇଁ ଏକଦମ ଉଚିତ ନେତା।
ଅଶୋକ ଭାଇ ଯେବେଠାରୁ ଆମର MLA ହେଲେଣି, ସେ ଆମ ଅଞ୍ଚଳ ପାଇଁ ଯାହା ବି କାମ କରୁଛନ୍ତି ବା ଆଗକୁ କରିବେ, ବହୁତ ଭଲ କରିବେ। ଆଉ ଆମେ ଚାହୁଁଛୁ ପାଲହଡ଼ାବାସୀ ଯଦି ଅଶୋକ ଭାଇ ଆମର ମନ୍ତ୍ରୀ ପଦଟେ ପାଆନ୍ତେ, ତାହେଲେ ଆମେ ହୁଏତ ଆମ ଅଞ୍ଚଳରେ ବହୁତ ଗୁଡ଼ାଏ କାର୍ଯ୍ୟ ଅଛି ଯେଉଁଗୁଡ଼ାକ ଅଧା ପନ୍ତୁରା ହେଇକି ପଡ଼ିଛି। ମନ୍ତ୍ରୀ ପଦ ହେଲା ପରେ ହୁଏତ ସେ କାର୍ଯ୍ୟ ଗୁଡ଼ାକ ସମ୍ପୂର୍ଣ୍ଣ ହୁଅନ୍ତା, ଆମେ ପାଲହଡ଼ାବାସୀ ବହୁତ ଖୁସି ବି ରୁହନ୍ତୁ।
ଅଶୋକ ବାବୁ ବିଧାୟକ ଜିତିବା ଦିନଠୁ ଆମେ ଜାଣିବାରେ ଦିନ ରାତି ଏକ କରିଦିଅନ୍ତି ପାଲହଡ଼ାକୁ ବିକାଶ ଦିଗରେ ନେବା ପାଇଁ। ସେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, କୃଷି ହେଉ, 50 ବର୍ଷର ସମସ୍ୟା, ରେଙ୍ଗାଳି ବିସ୍ଥାପିତ ସମସ୍ୟା, ଯେଉଁଥିପାଇଁ ସେ ଅନବରତ ଉଦ୍ୟମ ଜାରି ରଖିଛନ୍ତି ସେ ସମସ୍ୟାର ସମାଧାନ ପାଇଁ।
ପୂରଣ କରିପାରେ ଅନେକ ସଂକଳ୍ପ ସରକାରଙ୍କ ଜନହିତକର ପ୍ରକଳ୍ପ, ଅସମ୍ଭବକୁ କରିପାରେ ସମ୍ଭାବନା ସରକାରଙ୍କ ଜନହିତକର ଯୋଜନା।
ଆଉ ସେ ଯୋଜନା ସବୁ ଯେବେ ଜନତାଙ୍କ ପାଇଁ ହୁଏ ସମ୍ପୂର୍ଣ୍ଣ ସମର୍ପଣ, କଷଣ ଓ ଶୋଷଣ ବିରୁଦ୍ଧରେ ତାହା ସାଜେ ସେମାନଙ୍କ ପାଇଁ ପ୍ରଗତିର ପୋଷଣ। ହଁ, ମତଦାତା ଦେଇପାରନ୍ତି କ୍ଷମତା, ସଜେଇ ପାରନ୍ତି ନେତା, କିନ୍ତୁ ଯେବେ ସେ କ୍ଷମତା ସାଜେ ଦାୟିତ୍ୱ, ରହେ ବିକାଶର ସ୍ଥାୟିତ୍ୱ, ବିତ୍ତଶାଳୀ ହୁଏ ବ୍ୟକ୍ତିତ୍ୱ, ନୀତିଗତ ହୁଏ ନେତୃତ୍ୱ। ଆଉ ଏସବୁକୁ ଆଧାର କରି ବ୍ୟବସ୍ଥିତ କରିପାରନ୍ତି ବ୍ୟବସ୍ଥା ଆମ ନେତା। ନମସ୍କାର।